ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର, ଓଡ଼ିଆ ଖବରକୁ ସ୍ୱାଗତ କରୁଛି ମୁଁ ନିରାକାର। ଓଡ଼ିଶାର ପ୍ରତ୍ୟେକ ଗାଁ ଗହଳିର ଖବରକୁ ନେଇ ଆମେ ପହଞ୍ଚୁ ଆପଣଙ୍କ ପାଖରେ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଓଡିଶା ବିଜୁଳି କର୍ମଚାରୀ ସଂଘ ଭଞ୍ଜନଗର ଶାଖା ତରଫରୁ ବିଭିନ୍ନ ଦାବୀ ନେଇ ଭଞ୍ଜନଗର ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଗଣଧାରଣା ଦିଆଯାଇଛି। 2018 ସରକାରଙ୍କ ପୂର୍ବ ସର୍ତ୍ତାବଳୀକୁ ନେଇ 200 ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବି, ଅବଶିଷ୍ଟ ସମସ୍ତ ଠିକା କର୍ମଚାରୀଙ୍କୁ ଟାଟା ପାୱାର ପ୍ଲେରୁ ରୁଲ୍ 62 ଅନୁଯାୟୀ ସମ୍ପୃକ୍ତ କରିବା ଦାବିରେ ଗଣଧାରଣା ଦିଆଯାଇଛି। ବିଜୁଳି କର୍ମଚାରୀଙ୍କ ଦାବିକୁ ଭଞ୍ଜନଗର ଓକିଲ ସଂଘ ତରଫରୁ ସମର୍ଥନ ଜଣାଯାଇ ସଂଘର ସଦସ୍ୟମାନେ ଗଣଧାରଣାରେ ସାମିଲ ହୋଇଛନ୍ତି।
ପରିଚୟ?
ମୋ ନାଁ ସୀମାଞ୍ଚଳ ତ୍ରିପାଠୀ। ମୁଁ ନମ୍ବର 1 ସବ୍ ଡିଭିଜନରେ ବର୍ତ୍ତମାନ କାର୍ଯ୍ୟରତ ଅଛି। ଆଜିକୁ 18-20 ବର୍ଷ ହେଲାଣି। ଆଉ ବର୍ତ୍ତମାନ ଆମେ ଏଠି 2 ଦିନିଆ ଧାରଣା ଦେଇଛୁ। ତାପରେ 26 ତାରିଖରୁ ବ୍ରହ୍ମପୁର କର୍ପୋରେଟ।
South Odisha Distribution Limited Authority ପୂର୍ଣ୍ଣ କରିବେ। ଯଦି ସେଥିରେ ଅବହେଳା ପ୍ରଦର୍ଶନ କରନ୍ତି ଏବଂ ତାଙ୍କର ଦାବି ପ୍ରତି ଯଦି ଅଗଣତାନ୍ତ୍ରିକ ବେପାରୁଆ ମନୋଭାବରେ ସେମାନେ ଅଗ୍ରାହ୍ୟ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆଇନଗତ ଭାବେ, ପ୍ରଶାସନିକ ଭାବେ ଏବଂ ଜନସାଧାରଣଙ୍କର ପୁଞ୍ଜୀଭୂତ ଅସନ୍ତୋଷ ଯେଉଁ ବିଦ୍ୟୁତ ବିଭାଗ ବିରୁଦ୍ଧରେ ଅଛି, ବିଭିନ୍ନ ଯେଉଁ ପାୱାର କଟ୍ ଏବଂ ଯେଉଁ
ଆପଣଙ୍କ ପରିଚୟ?
ମୋ ନାଁ ହରପ୍ରସାଦ ବିଷୋୟୀ। ମୁଁ ଆଜିକୁ 10 ବର୍ଷ ହେଲା ବିଦ୍ୟୁତ କ୍ଷେତ୍ରରେ କାର୍ଯ୍ୟ କରୁଛି ଏଇ ଭଞ୍ଜନଗର ଡିଭିଜନ।
କ'ଣ କହିବେ, ଆଜିର ଯେଉଁ ହରତାଳ କରୁଛନ୍ତି, କ'ଣ କହିବେ?
ଏଇ ଯେଉଁ ଗଣଧାରଣା ଦେଇଛୁ, ଏଇ ଗଣଧାରଣା ଆଜିର ନୁହେଁ, ଦୀର୍ଘ 17-18 ବର୍ଷ ହେଲା ଆମର ଯେଉଁ ପିଲାମାନେ କାର୍ଯ୍ୟରତ ଅଛନ୍ତି ବିଦ୍ୟୁତ କ୍ଷେତ୍ରରେ, ପ୍ରାୟ ପାଖାପାଖି ସାଉଥ ଜୋନ୍ରେ 4000 ଆଉଟସୋର୍ସ ପିଲା ଅସ୍ଥାୟୀ କର୍ମଚାରୀ ନିଯୁକ୍ତି ପାଇଥିଲେ। ସେମାନଙ୍କ ମନରେ ବହୁତ ଆଶା ଥିଲା। ଆମକୁ ମଧ୍ୟ କୁହାଯାଇଥିଲା ଯେ ତୁମେମାନେ 3 ବର୍ଷ ପରେ ସମସ୍ତଙ୍କର ରେଗୁଲାର ହେଇଯିବ ବୋଲି। ସିଏ ତ ଗଲା।
ଆପଣଙ୍କ ପରିଚୟ?
ଜ୍ଞାନେନ୍ଦ୍ର ନାୟକ, ସେକ୍ରେଟାରୀ, ଭଞ୍ଜନଗର ବାର ଆସୋସିଏସନ୍।
କ'ଣ କହିବେ ଆଜିର ବିଦ୍ୟୁତ କର୍ମଚାରୀମାନଙ୍କ ଧାରଣା ବିଷୟରେ?
ଯାହା କହିବା କଥା, ଯେଉଁମାନେ କି ଆଜିକି 15-20 ବର୍ଷ ନିରନ୍ତର ସେବା କରି ଆସିଛନ୍ତି, 2013 ଫାଇଲିନ୍ଠୁ ହୁଡ଼ୁହୁଡ଼ୁଠୁ ଆରମ୍ଭ କରିକି ଯେଉଁ ଏଜେଣ୍ଟ ଫ୍ୟାନ୍ ଯେଉଁ ଫେରି ଟାଇମ୍ରେ ସେମାନେ ଯେଉଁ ଇଲେକ୍ଟ୍ରିକ୍ କନେକ୍ସନ୍ ଦେଉଥିଲେ, କିନ୍ତୁ ସେମାନେ ଟିକେ ସ୍ଥାୟିତ୍ୱ କରିବା ବଦଳରେ ଯେଉଁ ସରକାର ଆମର ଯେଉଁ ହୀନ ମନ୍ୟତା ନେଇକରି ଯେଉଁ ଟାଟାକୁ ଏହାକୁ ବିକ୍ରି କରିକିରି ଯେଉଁ ସେମାନେ ଟିକେ ଛଟେଇ କରିବାକୁ ତାକୁ ଆଠୁ ଦୁର୍ଭାଗ୍ୟ ଆଉ କିଛି ନୁହଁ। ସେମାନେ ସ୍ଥାୟିତ୍ୱ କରିବା ବଦଳରେ ସେମାନେ ଛଟେଇ।
ବିଜୁଳି କର୍ମଚାରୀମାନେ ନିଜ କାର୍ଯ୍ୟ ଦାବି ହାସଲ କରିବା ପର୍ଯ୍ୟନ୍ତ ଓକିଲମାନେ ସମର୍ଥନ ଜାରି ରଖିବେ ବୋଲି କହିଛନ୍ତି। ଭଞ୍ଜନଗର ଓକିଲ ସଂଘର ସଭାପତି ସନ୍ତୋଷ କୁମାର ନାୟକ, ସମ୍ପାଦକ ଜ୍ଞାନେନ୍ଦ୍ର ନାୟକ, ସହ ସମ୍ପାଦକ ଧୀରେନ ସ୍ୱାଇଁ, ବରିଷ୍ଠ ସରକାରୀ ଓକିଲ ଏମ୍ ତାଜ ଆଦାନୀ, ରାଜେନ୍ଦ୍ର ପ୍ରଧାନ, ରବି ଦାସ, ଅଶୋକ ଜେନା, ନିରାକାର ସାହୁ, ଛବିଲାଲ ପୃଷ୍ଟି, ସମୀର ନାୟକ, ରାମକୃଷ୍ଣ ଦାସ, ତ୍ରିନାଥ ମଲ୍ଲିକ ସମେତ ବହୁ ଓକିଲ ଧାରଣାରେ ବସିଥିଲେ। ହରପ୍ରସାଦ ବିଷୋୟୀ, ସୀମାଞ୍ଚଳ ତ୍ରିପାଠୀ, ଶିବ ବେହେରା, ମଲେଶ ଦୋରା, ଦୁର୍ଗା ମାଧବ ଜେନା, ଗଙ୍ଗାଧର ମହାନ୍ତି, କିରଣ କୁମାର ରାୟଗୁରୁ, ପ୍ରବୀଣ ବିଷୋୟୀ, ସୁଶାନ୍ତ ତାରିଣୀ, ଅଶ୍ବିନୀ ବେହେରା, ଜଗଦୀଶ ଦାସ, ଶିବଶଙ୍କର ବିଷୋୟୀ, ଯୋଗେନ୍ଦ୍ର ସାହୁ, ବିରୂପାକ୍ଷ ସାହୁ ସମେତ ବହୁ ବିଜୁଳି କର୍ମଚାରୀ ଗଣଧାରଣାରେ ସାମିଲ ହୋଇଛନ୍ତି। ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦାବି ପୂରଣ ହେବା ପର୍ଯ୍ୟନ୍ତ ଗଣଧାରଣା ଦିଆଯିବ ବୋଲି ବିଜୁଳି କର୍ମଚାରୀ ସଦସ୍ୟ ହରପ୍ରସାଦ ବିଷୋୟୀ ସୂଚନା ଦେଇଛନ୍ତି। ନିରାକାର ସାହୁ ବ୍ୟୁରୋ।